ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ୍ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କିନ୍ତୁ ଏ କଣ ହଠାତ୍ କରି ରାଗିଗଲେ ଯେ? କଣ କରି ରାଗିଲେ ଯେ ଆଙ୍ଗୁଠି ଦେଖାଇ ନିଜର ବିଶ୍ୱସ୍ତ ଅଙ୍ଗରକ୍ଷକକୁ କଣ କିଛି କହିଦେଲେ? ଭାବନ୍ତୁ ତ, ନବୀନଙ୍କର ଏ କି ରୂପ! ଆଗରୁ ସେ ଏମିତି କେବେ ଦେଖାଯାଇନଥିଲା। ତେବେ ଇଏ ଥିଲା ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ। ଏହାପରେ ନବୀନ ଯାଇ ବସିଥିଲେ ନିଜର ନିର୍ଦ୍ଧାରିତ ସ୍ଥାନରେ, ଯଥା ସଭା ମଞ୍ଚରେ। ନିଜର ସ୍ଥାନ ଅଳଙ୍କୃତ କରିବା ପରେ ଏବେ ଦେଖନ୍ତୁ ଏ ଦ୍ୱିତୀୟ ଭିଡ଼ିଓଟି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚରେ ବସିଛନ୍ତି। ସବୁ ସମୟ ପରି ଶଙ୍ଖ ଚିହ୍ନ ଥିବା ବ୍ୟାଚ୍ ପିନ୍ଧାଇ ଦିଆଗଲା। କିନ୍ତୁ ଏ କଣ, ମୁଖିଆଙ୍କ ମୁଖମଣ୍ଡଳରେ ଖୁସି ପରିବର୍ତ୍ତେ ବିରକ୍ତ ଭାବ, ହସ ବଦଳରେ ରାଗିକି ପଞ୍ଚ। କିଛି କହିବା ପୂର୍ବରୁ ବିଜେଡ଼ିର ଉତ୍ତରୀ ଆସି ମଧ୍ୟ ବେକରେ ପଡ଼ିଗଲା। ଯେମିତି ଛାମୁଙ୍କର ଇଚ୍ଛା ବିରୁଦ୍ଧରେ ସବୁ କାର୍ଯ୍ୟ ହେଉଛି। ଉତ୍ତରୀ ପକାଇ ପାଦ ଛୁଇଁ ପ୍ରଣାମ କରି ମହିଳା ଜଣକ ବିଦାୟ ନେଇଗଲେ। ତଥାପି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କର ହସ ଖୁସି ନାହିଁ। ସେହି ବିମୁଖ ବଦନରେ ତୁରନ୍ତ ଅନ୍ୟତମ ବିଶ୍ୱସ୍ତ ଅଙ୍ଗରକ୍ଷୀଙ୍କୁ ଡାକି ସଂଘ ବ୍ୟାଚ୍ କାଢ଼ିବାକୁ କହିଲେ। ବୋଧେ ବୁଝିବାକୁ ବିଳମ୍ବ ହେଲା କି କଣ, ସେଥିପାଇଁ ରାଗିକି ନିଜ ଶଙ୍ଖ ଉତ୍ତରୀକୁ ତରବରରେ କାଢ଼ିଦେଲେ, ଯାହାକୁ ନେଇ ସମସ୍ତ ସଭା ମଞ୍ଚ ସ୍ତବ୍ଧ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସାର୍ଙ୍କର କଣ ହୋଇଛି? କାହିଁକି ଏମିତି ରାଗିଗଲେ? କଣ ପାଇଁ ରାଗିଲେ ନବୀନ? କଣ ହୋଇଛି ତାଙ୍କର? ସେଠି କିଛି ଘଟିଛି ନା ଆଗରୁ କିଛି ଘଟିଛି? ଘଟଣା ସମ୍ପର୍କରେ କାହାକୁ କିଛି ତ ଜଣା ନାହିଁ କି ସୂଚନା ମଧ୍ୟ ମିଳିନାହିଁ। କିନ୍ତୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହେଉଛି। ସମସ୍ତେ କହୁଛନ୍ତି ଏହା ବୋଧେ ଶୁଭ ସଂକେତ ନୁହଁ, କିଛି ଗୋଟେ ଘଟିଛି, ଯାହାକୁ ନେଇ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି।